ଜଣଙ୍କୁ ଗିରଫ କରାଯାଇଛି ସେ କେସ୍ରେ। ସେ କେସ୍ରେ ବ୍ୟାକଗ୍ରାଉଣ୍ଡ ଏ ଥିଲା କି ଭିକ୍ଟିମ୍ ଯେଉଁ ଥିଲା, ଯାହାର ବୁଲେଟ୍ ଇଞ୍ଜୁରିସ୍ ହେଲା, ସେ ତିନିଟା FL କାଉଣ୍ଟର୍ସଠୁ ପାଖାପାଖି 8 ଲକ୍ଷ ଟଙ୍କା ନେଇକି ବାରିପଦାକୁ ଯାଉଥିଲା ସେଟା ଡିପୋଜିଟ୍ କରିବା ପାଇଁ। ତ ସେ ଟାଇମ୍ରେ ସେମାନଙ୍କୁ ଚାରିଟା ଏକ୍ୟୁଜ୍ଡ ମାନେ ଦୁଇଟା ବାଇକ୍ରେ ଆସିକି ତାଙ୍କୁ ଅଟକାଇଲା। ଏ କୁଚାଇ ଚେକ୍ ପାଖରେ ତାଙ୍କୁ ଅଟକାଇକି, କୁଚାଇ ଚେକ୍ और ବାଇଗନ ବଡ଼ିଆ ଚେକ୍ ମଝିରେ ତାଙ୍କୁ ଅଟକାଇକି ତାଙ୍କୁ ସେ ଟଙ୍କା ଦେବା ପାଇଁ ତାଙ୍କୁ ଧମକାଇଲା और ସେ ନା ଦେଲା ପରେ ତାଙ୍କ ଉପରେ ସେମାନେ ଫାୟାରିଂ କଲେ। ତ ସେ ଫାୟାରିଂରେ ସେ ଭିକ୍ଟିମକୁ ଦୁଇ ଟୋଟାଲ ପାଞ୍ଚ ରାଉଣ୍ଡ ଫାୟାରିଂ କଲେ ସେ ଟାଇମ୍ରେ, ଆଉ ଦୁଇଟା ଗୋଲି ଭିକ୍ଟିମକୁ ଲାଗିଲା, ଆଉ ଯୋଉଟା ତାଙ୍କର ଲେଫ୍ଟ ଥାଇରେ ଆଉ କାନ ପାଖରେ ତାଙ୍କର ଦୁଇଟା ଜାଗାରେ ବୁଲେଟ୍ ଇଞ୍ଜୁରିସ୍ ହେଲା।
କେତେ ରାଉଣ୍ଡ ସାର୍ ଫାୟାରିଂ ହେଇଛି?
ଆଉ ସେ ଟାଇମ୍ରେ ଆମେ ଏ ଯେଉଁ ବ୍ଲାଙ୍କ କେସେସ୍ ବି ଆମେ ସେ ଲୋକାଲିଟିରେ ଆମେ ସିଜ୍ କଲୁ। ଆଉ ତାପରେ ଆମର ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି ପଛରେ କନସ୍ପିରେସିରେ ଆଉ ତିନିଟା ପିଲା ବି ଅଛି କରିକି। ତ ଟୋଟାଲ ସାତ ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି। ତ ତା ଭିତରେ ଆମେ ଛଅ ଜଣଙ୍କୁ ଆକ୍ୟୁଜ୍ଡକୁ ଆପ୍ରେହେଣ୍ଡ କରୁଛୁ। ତ ତା ଭିତରେ ଦୁଇ ଜଣ ବାଲେଶ୍ୱର ଯେଉଁ ଅଛନ୍ତି ଆଉ ଦୁଇ ଜଣ ଗଞ୍ଜାମଠୁ ଅଛନ୍ତି। ତ ସେ ଚାରି ଜଣ ପିଲା ସେ ଆକ୍ୟୁଜ୍ଡ ମାନେ ସ୍ପଟରେ ଥିଲା, ଆଉ ତିନି ଜଣ ଅଛନ୍ତି ଯେଉଁମାନେ କନସ୍ପିରେସିରେ ଅଛନ୍ତି। ତା ଭିତରେ ଗୋଟେ ଗଞ୍ଜାମକୁ ବିଲଙ୍ଗ କରୁଛି ଆଉ ଦୁଇଟା ମୟୂରଭଞ୍ଜକୁ ବିଲଙ୍ଗ କରୁଛି। ତ ସେ ତିନି ଜଣ ପ୍ଲାନିଂରେ ଥିଲା। ତ ସେ ଟୋଟାଲ ସାତ ଜଣଙ୍କ ମଝିରେ ଛଅ ଜଣଙ୍କୁ ଆପ୍ରେହେଣ୍ଡ କରାଯାଇଛି, ଆଉ ଗୋଟେ ପର୍ସନ ଏବେ ଆବସ୍କଣ୍ଡିଂରେ ଅଛି, ତାଙ୍କୁ ବି ଆମେ ଜଲ୍ଦି ଧରିଦେବୁ। ଆଉ ତାଙ୍କ ପାଖରେ ଆମେ ଦୁଇଟା ମୋଟର ସାଇକେଲ ସିଜ୍ କଲା ଯୋଉଟା କ୍ରାଇମ୍ରେ ଇନଭଲ୍ଭ ଥିଲା, ଆଉ ତା ସହିତ ଗୋଟେ country made pistol along with one ammunition seize ହେଲା, ଆଉ ଛଅଟା ମୋବାଇଲ ଫୋନ୍ସ ଆଉ 15 ସିମ୍ କାର୍ଡ଼ ସିଜ୍ ହେଲା। ଆଉ ମୋଷ୍ଟ ଅଫ୍ ଆକ୍ୟୁଜ୍ଡ ମାନଙ୍କର ଆଗରୁ ବି ଏମିତି କ୍ରାଇମ୍ରେ ଇନଭଲଭମେଣ୍ଟ ଜଣାପଡ଼ୁଛି, ସେଟା ଆମେ ଫର୍ଦର ଭେରିଫିକେସନ୍ କରୁଛୁ।
ସାର୍, ମୟୂରଭଞ୍ଜରୁ ଯୋଉ ଦୁଇ ଜଣ ଗିରଫ ହେଇଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କିଛି କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ଅଛି କି ନା?
ତାଙ୍କର ବି ଆମେ ଭେରିଫାଇ କରୁଛୁ। ତାଙ୍କ ଭିତରେ ଗୋଟେ ପର୍ସନ ଏଇଟା ଇନସାଇଡର ଅଛି, ଯୋଉ ସେଇ ଟାଇମ୍ର ଯୋଉ ଭିକ୍ଟିମକୁ ଗୋଟେ FL counter two ସେ ଟଙ୍କା କଲେକ୍ଟ କରିକି ଭିକ୍ଟିମକୁ ଦେଇଦେଲା, ତାପରେ କ୍ରାଇମ୍ କ୍ରିମିନାଲ ମାନଙ୍କ ସହିତ ଇନଭଲ୍ଭ ହେଇକି ତାଙ୍କୁ ଖବର ଦେଲା। ତ ସେ ପର୍ସନ ବି ଏଇଟା ଇନଭଲ୍ଭ ଅଛି।
ସାର୍, ବୋର୍ଡରିଂ ଥାନା ଏବଂ ଯେଉଁ NH side ଥାନା ଗୁଡ଼ାରେ ସାର୍ ଆଉ ଟିକେ କଡ଼ାକଡ଼ି ଆଇନ ଶୃଙ୍ଖଳାକୁ ନେଇକି ଟିକେ ସାର୍ ସଜାଗ ରହିବା।
ସେଇଟା ଆମର କଣ୍ଟିନ୍ୟୁଅସ୍ ପାଟ୍ରୋଲିଂ ଚାଲୁଛି, ଆଉ ସେଇ ହିସାବରେ ଆମେ ଆଉ ଇମ୍ପ୍ରୁଭ୍ କରିକି ପାଟ୍ରୋଲିଂଟା ଆମେ ଫର୍ଦର ଆକର୍ଡିଂଲି ଷ୍ଟ୍ରଙ୍ଗ ଷ୍ଟ୍ରେଙ୍ଗଥେନ୍ କରୁଛୁ ଆମ ପାଟ୍ରୋଲିଂ ବ୍ୟବସ୍ଥା।
ସାର୍, ଓଜିବିରେ ଯୋଉ ଡକାୟତି ହେଇଥିଲା, ତାଙ୍କର ଇନଭଲଭମେଣ୍ଟ ରହିଛି ସେମିତି କିଛି ସୁରାକ ମିଳିଛି?
ସେ ଡେକୋଇଟିରେ ଏହାର ଇନଭଲଭମେଣ୍ଟ ଆସୁନାହିଁ। ସେଇଟା ଅନ୍ୟ କିଛି ଗ୍ୟାଙ୍ଗର କାମ କରିକି ଆମକୁ ଟିକେ ପ୍ରିଲିମିନାରୀ କ୍ଲୁସ୍ ମିଳିଲା। ସେଇଟା ଏବେ ଏଟା ଏର୍ଲି ଷ୍ଟେଜ୍ ଅଫ୍ ଇନଭେଷ୍ଟିଗେସନ୍ ଅଛି। ସେଇଟା ଆଉ ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଖବର ଦେବୁ ସେ।